ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ଅଧୀନରେ ଥିବା କାଠିଆପଡ଼ା ଗ୍ରାମର ରୋଜାଲିନ୍ ଦାସ ଙ୍କୁ ତାଙ୍କର ଯା ଏବଂ ଝିଆରୀ ଦୁହେଁ ମିଶି ସଙ୍ଘବଧ ଭାବେ ଜୀବନରୁ ମାରିଦେବାର ଉଦ୍ୟମ କରୁଥିଲେ। ରୋଜାଲିନ୍ ଦାସଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ଗଣେଶ ବାରିକ ଏବଂ ଦେଢ଼ଶୁର ନିରଞ୍ଜନ ବାରିକ କିଛି କାରଣବଶତଃ ଗତ କିଛି ବର୍ଷ ହେଲା ଭିନେ ହୋଇଛନ୍ତି। ପ୍ରାୟ ସବୁବେଳେ ଦୁଇ ପରିବାର ମଧ୍ୟରେ କିଛି ନା କିଛି କାରଣରୁ ଝଗଡ଼ାଝାଟି ହୁଏ। ଆଜି ସକାଳ ପ୍ରାୟ 8ଟା ସମୟରେ ଦୁଇ ପରିବାରର ଛୋଟ ପିଲାମାନଙ୍କ ମଧ୍ୟରେ କଳହ ହେବାରୁ ରୋଜାଲିନ୍ ଯାଇ ଆକଟ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଯା ଏବଂ ଝିଆରୀ ଦୁହେଁ ଆସି କାହିଁକି ଆମ ପିଲାମାନଙ୍କୁ ପାଟି କଲୁ କହି ଏକ ଷ୍ଟିଲ୍ ବେଲଚା ସାହାଯ୍ୟରେ ରୋଜାଲିନଙ୍କ ମୁଣ୍ଡକୁ ମାରିବା ସମୟରେ ରୋଜାଲିନ୍ ହାତ ଦେଖାଇ ଦେବାରୁ ତାଙ୍କ ହାତରେ ବାଜିଥିଲା। ପରେ ତାଙ୍କ ଯା ସରସ୍ୱତୀ ବାରିକ ଏବଂ ଝିଆରୀ ଲିଜୁ ଦୁହେଁ ମିଶି ରୋଜାଲିନଙ୍କୁ ତଳେ ପକାଇ ବିଧା ଗୋଇଠା ମାରିବା ସହ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ, ଯଦି ଆମ କଥାରେ କେବେ ମୁଣ୍ଡ ପୁରାଉ ତାହେଲେ ତୋତେ ଆଉ ତୋ ଛୁଆକୁ ଜୀବନରୁ ମାରିଦେବାର ଧମକ ଦେଇ ରୋଜାଲିନଙ୍କ କପାଳକୁ ଏକ ଶକ୍ତ ପ୍ରହାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ସେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ରୋଜାଲିନଙ୍କ ଦେଢ଼ଶୁର ନିରଞ୍ଜନ ବାରିକ ଉପସ୍ଥିତ ଥିଲେ ସୁଦ୍ଧା ନୀରବ ଦ୍ରଷ୍ଟା ସାଜି ଠିଆ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରୋଜାଲିନ୍ ଆହତ ହୋଇ ଅତ୍ୟଧିକ କଷ୍ଟ ଅନୁଭବ କରିବା ପରେ ଜଗତସିଂହପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇ ନ୍ୟାୟ ପାଇବା ପାଇଁ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟଟେ ଦେବେ।
ମୁଁ ରୋଜାଲିନ୍ ଦାସ।
କେଉଁଠୁ ଆସିଥିଲେ?
ଜଗତସିଂହ କାଠିଆପଡ଼ାରୁ।
କ'ଣ ଆପଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଏଇଆ ଯେ ମୋ ଝିଅ ଖେଳୁଥିଲା, ତାଙ୍କ ଜାଗା ଟିକେ ବାଡ଼ି ଫୋପାଡ଼ିଲା। ମୋ ଝିଆରୀ, ମୋ ଯା କ'ଣ କଲା, ଗୋଡ଼େଇ ଆଇଲା ଯେ ମୁଁ ମାରିବି। ମୁଁ କହିବାରୁ ମୋତେ ମୋ ଯା ଆଉ ମୋ ଝିଆରୀ ମୋତେ ଦୁଇ ଜଣ ମିଶିକିରି ମାଇଲେ, ଯେ ଫଳରେ ମୁଣ୍ଡକୁ ମାଇଲେ, ହାତକୁ ମାଇଲେ, ହାତ ଫାତ ଖଣ୍ଡିଆ କରିକି ଦୁଇ ଜଣ ମାରିଛନ୍ତି ଆଉ ଝିଆରୀ ଆଉ ଯା ଆଉ।
ଆଚ୍ଛା, କେଉଁ କାରଣ ଯୋଗୁଁ ମାରିଲେ?
କେଉଁ କାରଣରୁ ଏଇ ଝୁଆ, ଛୋଟ ଛୁଆ ବାଡ଼ିଟା ଟିକେ ଫୋପାଡ଼ି ଦେଲା, ତାକୁ କହିଲା ମୁଁ ମାରିବି। ମୁଁ ସେଥିପାଇଁ କହିଲି, ମୁଁ ଛୋଟ ଛୁଆ କାହିଁ ମାରିବ? ସେଥିପାଇଁ ମା ଝିଅ ମିଶିକି ସମସ୍ତେ ଗୋଡ଼େଇ ଆଇଲେ ଆଉ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ତ ମୁଁ ନ୍ୟାୟ ଚାହୁଁଛି ଆଉ ଯାହା କରିବି ଆଉ।
ଥାନାରେ ଅଭିଯୋଗ କରିଛନ୍ତି?
ନାଇଁ, ଥାନାରେ ଅଭିଯୋଗ କରିନୁ। ମେଡ଼ିକାଲ କେସ୍ ଇଏ କରିକି ଥାନାରେ ଅଭିଯୋଗ ଯାହା କରିବୁ ଆଉ।
ଭାଇ, ଆପଣ ପରିଚୟଟେ ଦେବେ।
ଗଣେଶ ବାରିକ।
ଗାଁ ନା ଆପଣଙ୍କର?
କାଠିଆପଡ଼ା।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ, ମୁଁ ସକାଳୁ ଉଠିକି ଗଲାବେଳକୁ ପଳେଇଲି ଛକକୁ, ଛକରୁ ଆଇଲା ପାଟି ହେଉଛି। ମୋ ଝିଅ ବଇଥିଲା, କ'ଣ ଗୋଟେ ବାଡ଼ିଟା କି କ'ଣ ଫୋପାଡ଼ି ଦେଇଛି, ବାଜି ଯାଇଛି। ଯଦି ବାଜି ଯାଇଛି କହିବା କଥା ନା, ମା କାହିଁ ବାଜିଲା ଏଇ କଥା କହିବା। ତେମେ ସେଇଠୁ କ'ଣ କଲ, ତାକୁ ଆସି ମାଇଲ। ମାରିବା ପରେ ସେଇଠୁ ମୋ ସ୍ତ୍ରୀ, ମୁଁ ଘରେ ନାହିଁ, ମୋ ସ୍ତ୍ରୀ କି ସେଇଠୁ ସେ ବେଲଚା ଯେଉଁ ଲୁହାରେ ପିଟି ହେଇଛି ମୁଣ୍ଡକୁ, ମୁଣ୍ଡ ଫୁଲିଛି, ବିନ୍ଧା ହେଉଛି, ଆଉ ତା ହାତ ବି ଖଣ୍ଡିଆ ହେଇଛି। ମା ଝିଅ, ସାନ ଝିଅ ଆଉ ଭାଉଜ ମାରି ତାକୁ।
ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ନାଇଁ ଆଜ୍ଞା, ଅଭିଯୋଗ ନାହିଁ। ମେଡ଼ିକାଲ ଆଇଛି, ରିପୋର୍ଟ ବାହାର କଲା ପରେ ଥାନାରେ ଇଏ କରିବି ଆଉ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ନ୍ୟାୟ ଚାହୁଁଛି। ମୁଁ ଘରେ ନଥିଲା ବେଳେ ମୋ ସ୍ତ୍ରୀ ସେ ମୋ ଝିଅକୁ ସବୁବେଳେ ମାରୁଛନ୍ତି। ମୋ ଝିଅକୁ ତ ପ୍ରାୟ ସବୁବେଳେ ମାରୁଛନ୍ତି ସେମାନେ।
ଆଚ୍ଛା।
ଆଉ ସେ ସାନ ପୁତୁରା ତ ସିଏ ଯାହା ଶୋଧୁଛି ଯେ ଅଖାଡ଼ ହେଇକିରି। ଆଉ ଭାଉଜ ଆମର କହୁଛି, କେଉଁ ଥାନା ବାଲା ଆସିବ, କ'ଣ କରିବ ଆମର? ଆମେ କ'ଣ ଥାନା ଦେଖିନାଉ? ହାଁ, ଥାନା ବାଲା ଆମର କ'ଣ କାଟିବେ? ଏଇଆ କହିକିରି ଦୁନିଆ ଇଏ କରୁଛନ୍ତି।
ରଘୁନାଥପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।